ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଅବ୍ୟବସ୍ଥା ଭିତରେ ସ୍ୱାଧୀନତା ଦିବସ ପାଳିତ ହୋଇଛି ଓ ତହସିଲଦାରଙ୍କ ନିର୍ଦ୍ଦେଶକୁ ଭୁ କଲା ପଟ୍ଟାମୁଣ୍ଡାଇ ପୌରପାଳିକା। ଆମେ କହୁଛୁ ଯାହା ପଟ୍ଟାମୁଣ୍ଡାଇ ପୌରପାଳିକାବାସୀ କହିବେ। ସ୍ୱାଧୀନତା ଦିବସ ପାଳନ ପାଇଁ ପଟ୍ଟାମୁଣ୍ଡାଇ ସ୍ୱାଧୀନତା ଦିବସ ପରିଚାଳନା କମିଟିର ସଭାପତି ତହସିଲଦାରଙ୍କ ନିର୍ଦ୍ଦେଶରେ ପଟ୍ଟାମୁଣ୍ଡାଇ ପୌରପାଳିକାରେ ଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏକାଠି ହୋଇ ସ୍ୱାଧୀନତା ଦିବସରେ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଏମଏନ ହାଇସ୍କୁଲ ପଡ଼ିଆରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବଚରଣ ସାହୁ ମହୋଦୟ, ପୌରପାଳିକାର ଚେୟାରମ୍ୟାନ୍ ହେମନ୍ତ ସାହୁ, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର, ସ୍ୱାଧୀନତା ଦିବସ ପରିଚାଳନା କମିଟିର ବହୁ କାର୍ଯ୍ୟକର୍ତ୍ତା, ବହୁ ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ ଓ ବହୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ନାଚ, ଗୀତ, ଡ୍ରଇଂ, ଜିକେ ପ୍ରତିଯୋଗିତା କରାଯାଇ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଧାୟକ ଯୋଗଦେଇ ସ୍ୱାଧୀନତା ବିଷୟରେ କିଛି ଭାଷଣ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ପୌରପାଳିକାର ଭୁଲ ପାଇଁ କିଛି ଅବ୍ୟବସ୍ଥା ଦେଖାଦେଇଥିଲା। ବର୍ଷା ମାସ ହୋଇଥିବାରୁ ପଟ୍ଟାମୁଣ୍ଡାଇ ସ୍ୱାଧୀନତା ପରିଚାଳନା କମିଟିର ସଭାପତି ତହସିଲଦାରଙ୍କ ନିର୍ଦ୍ଦେଶ ଥିଲା ପଡ଼ିଆରେ ବଡ଼ ଆକାରରେ ଟେଣ୍ଟ କରିବାକୁ, କିନ୍ତୁ ପୌରପାଳିକା ଉପରିସ୍ଥ ଅଧିକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେମାନେ ପଡ଼ିଆରେ ଟେଣ୍ଟ କରିନଥିଲେ, ଯାହାଦ୍ୱାରା କି ବର୍ଷା ହେବାରୁ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓଦା ହୋଇ ଏ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବର୍ଷାରେ ଓଦା ହୋଇ ଛାତ୍ରଛାତ୍ରୀମାନେ ନାଚ ଗୀତ କାର୍ଯ୍ୟକ୍ରମ କରିବାର ଦୃଶ୍ୟ ପୌରପାଳିକା ଅଞ୍ଚଳର ଅଭିଭାବକଙ୍କ ମନରେ ଏକ ଦୁଃଖ ଦେଇଛି। ପେଣ୍ଡାଲ ଉପରେ ଖୋଦ୍ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ, ପୌରପାଳିକାର ଅଧ୍ୟକ୍ଷ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଓଦା ହୋଇ ଛାତ୍ରଛାତ୍ରୀଙ୍କ ନାଚ ଗୀତରେ ମଜା ନେଉଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ସ୍ୱାଧୀନତା ପରିଚାଳନା କମିଟିର ସଦସ୍ୟ ଓ ସଦସ୍ୟା କ'ଣ ଜାଣିନଥିଲେ ଏବେ ବର୍ଷା ଋତୁ ଚାଲିଛି, ପ୍ୟାରେଡର କିଛି ବ୍ୟବସ୍ଥା କରିବା? କିନ୍ତୁ ଦୁଃଖର କଥା, ପୌରପାଳିକାର ଅବ୍ୟବସ୍ଥା ପାଇଁ ଶହ ଶହ ଛାତ୍ରଛାତ୍ରୀ ଓଦା ହୋଇ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଯୋଗ ଦେଇ ଘରକୁ ଫେରିଛନ୍ତି। ଆଗାମୀ ଦିନରେ ସ୍ୱାଧୀନତା ଦିବସ ପାଳନ ବେଳେ ପଟ୍ଟାମୁଣ୍ଡାଇ ସ୍ୱାଧୀନତା ଦିବସ ପରିଚାଳନା କମିଟିର ସଭାପତି ଧ୍ୟାନ ଦେବେ ବୋଲି ପଟ୍ଟାମୁଣ୍ଡାଇ ପୌରପାଳିକା ଅଞ୍ଚଳରେ ଥିବା ସମସ୍ତ ସ୍କୁଲର ଅଭିଭାବକମାନେ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।